Hello everyone, welcome to Sangeeta Education. ତ +2 ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁକି ଆସିଛି ଏକ ବହୁତ ବଡ଼ ସୂଚନା, ଯେଉଁଟାକି ରେଜଲ୍ଟକୁ ନେଇକି। CBSE ପିଲାଙ୍କର ତ 12th result ପ୍ରକାଶ ପାଇଗଲା, ତେବେ CHSE ପିଲାଙ୍କର କେବେ ପ୍ରକାଶ ପାଇବ, ୟାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଥିବ କି ରେଜଲ୍ଟ କେବେ ପ୍ରକାଶ ପାଇବ। କୁହାଯାଇଥିଲା ମେ ମାସର ତୃତୀୟ ସପ୍ତାହ, ଥାର୍ଡ଼ ୱିକ୍ରେ ପ୍ରକାଶ ପାଇବ ବୋଲି, କିନ୍ତୁ ଏକ୍ଜାକ୍ଟ ଡେଟ୍ ଆନାଉନ୍ସ ହେଇନଥିଲା। ତ ସେଇ ପରୀକ୍ଷା ଫଳକୁ ନେଇକି, +2 ରେଜଲ୍ଟକୁ ନେଇକି ଆସିଛି ଏକ ବହୁତ ବଡ଼ ସୂଚନା, ଯାହାକି ସମସ୍ତ +2 ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କୁ ଜାଣି ରଖିବା ନିହାତି ଦରକାର। ତ କ'ଣ ରହିଛି ସେ ଅପଡ଼େଟ୍, ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆସନ୍ତା ସପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ, ଆସନ୍ତା ସପ୍ତାହରେ ପ୍ରକାଶ ପାଇବାକୁ ଯାଉଛି +2 ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଆସନ୍ତା ସପ୍ତାହ ମେ 14ରୁ 21ରେ ପ୍ରକାଶ ପାଇବ। ତ ଏକ୍ଜାକ୍ଟ ଦିନ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ମେ 19ରୁ 21 ତାରିଖ ଭିତରେ ହିଁ ଫଳ ପ୍ରକାଶ ପାଇବ। ଏଠି ଦେଇଛି ଦେଖନ୍ତୁ, ମେ 19ରୁ 21 ତାରିଖ ଭିତରେ ଫଳ ପ୍ରକାଶ ପାଇବ, ଅର୍ଥାତ୍ 19ରୁ 21 ଭିତରେ, 20ରେ ବି ହେଇପାରେ, ଏହି ଦିନ ପ୍ରକାଶ ପାଇବ। ଏଥରକ ମଧ୍ୟ ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ବାହାରିବ। ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ବିଭାଗ ଓ ପରିଷଦର ଅଧିକାରୀମାନେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ଏହାପରେ ପରୀକ୍ଷାର୍ଥୀ www.odisharesult.nic.in ମାଧ୍ୟମରେ କ'ଣ କରିବେ ନା ସେମାନଙ୍କ ରେଜଲ୍ଟକୁ ଚେକ୍ କରିପାରିବେ। ଏଥିସହ ପରୀକ୍ଷାର୍ଥୀଙ୍କ ବିଦ୍ୟାଳୟ ସ୍ପେସ୍ ଓ ଡିଜି ଲକର୍ ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଉପଲବ୍ଧ ହେବ। ଏଥରକ ଯୁକ୍ତ 2ରେ 1357ଟି ପରୀକ୍ଷା କେନ୍ଦ୍ରରେ 4 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତ ଯାହା ବି କିଛି ସୂଚନା ଥିଲା, ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣେଇଦେଲି କି ଡେଟ୍, ଏକ୍ଜାକ୍ଟ ଡେଟ୍ କେଉଁଟା। ଏଠି ତ ରହିଛି ଯେ ଆସନ୍ତା ସପ୍ତାହ, ମେ ମାସର ଆସନ୍ତା ସପ୍ତାହରେ ଫଳ ପ୍ରକାଶ ପାଇବ। ଯେମିତିକି ଲେଖା ହେଇଛି, ମେ 19ରୁ 21 ତାରିଖ ଭିତରେ ଏଇ ଦିନ ହିଁ +2 ରେଜଲ୍ଟ ବାହାରିବ। ତ ଯାହା ବି କିଛି ସୂଚନା ଥିଲା, ଏଇ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣେଇଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।